କଟକ ଜିଲ୍ଲା ଚୌଦ୍ୱାରଠାରେ ରାଜଦୋଳ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରାତନ କାଳରୁ ଏକାଦଶମୀଠାରୁ ପର୍ଯ୍ୟାୟକ୍ରମେ ଆଗ୍ରାହାଟ, ଜଗତପୁର, ଗୋଡ଼ିପାଟଣା, ଚୌଦ୍ୱାର ଓ ଶେଷରେ ଫକୀରପୁରଠାରେ ଦୋଳମେଳନ ଶେଷ ହୋଇଥାଏ। ଏହି ଯାତ୍ରାରେ 44 ମଣ୍ଡଳ ବିମାନଗୁଡ଼ିକରେ ବିଜେ ହୋଇଥିବା ଚଳନ୍ତି ପ୍ରତିମାମାନେ ଅଞ୍ଚଳର ଘରେ ଘରେ ଭୋଗ ଖାଇବା ସହିତ ବିଭିନ୍ନ ବାଜା ରୋଷଣରେ ଆସି ପଡ଼ିଆରେ ଥିବା ଚଞ୍ଚରୀରେ ବିଜୟମାନ ହୋଇଥାନ୍ତି। ଏହି ଯାତ୍ରାରେ ବିଭିନ୍ନ ଦୋକାନ ବଜାରଗୁଡ଼ିକ ପଡ଼ିବା ସହିତ ବହୁ ଜନସମାଗମ ହୋଇଥାଏ। ଚୌଦ୍ୱାରଠାରେ ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘ ତରଫରୁ ଦୋଳଯାତ୍ରା ପଡ଼ିଆଠାରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ପବିତ୍ର ଦୋଳଯାତ୍ରା ଉପଲକ୍ଷେ ଫଗୁ ଓ ଫଗୁଣ ପତ୍ରିକାର ଶୁଭ ଉନ୍ମୋଚନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ଦୋଳଯାତ୍ରା ପଡ଼ିଆକୁ ଏକ ନୂତନ ରୂପରେଖ ପ୍ରଦାନ କରିବାକୁ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସର୍ବଶେଷରେ ବିମାନଗୁଡ଼ିକ ନଦୀରେ ଯମୁନା ସ୍ନାନ କରି ନିଜ ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହି ଯାତ୍ରାରେ 44 ମଣ୍ଡଳର ସଭାପତି ଶ୍ରୀ ଦୀପକ ମଙ୍ଗରାଜ, ଉପସଭାପତି ହରିହର ପଣ୍ଡା, ଚୌଦ୍ୱାର ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ବରିଷ୍ଠ ବିଜେଡି ନେତା ପ୍ରେମଚାନ୍ଦ ନାୟକ, ବରିଷ୍ଠ ସାମ୍ବାଦିକ ପଦ୍ମନାଭ ବରାଳ, ଏସ୍କେ ଜାଭେଦ, ଆଶୁତୋଷ ଦାସ, ବିମଳ ବେଉରା, ପାର୍ଥସାରଥୀ ବେଉରା, ଅଜିତ ସ୍ୱାଇଁ, ପ୍ରଦୀପ ନାୟକ, କାହ୍ନୁଚରଣ ବେହେରା, ପାର୍ଥସାରଥୀ ବେଉରା, ଗୁରୁଦତ୍ତ ନାୟକ ସହଯୋଗ କରିଥିଲେ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଦୀପକ ମଙ୍ଗରାଜ। ମୁଁ 44 ମଣ୍ଡଳ ରାଜଦୋଳ ସମିତିର ସଭାପତି।
କ'ଣ କହିବେ ଯାତ୍ରା ବିଷୟରେ ଆଉ ଯେଉଁ ଜନସମାଗମ ହେଇଛନ୍ତି ଆଉ ଯାତ୍ରା କିଭଳି ଅନୁଷ୍ଠିତ ହୁଏ ତାପରେ
ନିଆରା ଯାତ୍ରା, ଇଏ ପରମ୍ପରା ଭିତ୍ତିକ ଯାତ୍ରା ଏବଂ ଚଳନ୍ତି ପ୍ରତିମାକୁ ସାରା ଚୌଦ୍ୱାର, କଟକ ଏବଂ ଜଗତପୁର ଅଞ୍ଚଳବାସୀମାନେ ଆସି ଠାକୁରଙ୍କୁ ଅବିର ଦିଅନ୍ତି ଏବଂ ଏଠି ସମସ୍ତଙ୍କୁ ଦର୍ଶନ କରନ୍ତି। ଗୋଟେ ସୁଯୋଗ ସୃଷ୍ଟି ହୁଏ ଯେ ସମସ୍ତଙ୍କ ପାଇଁ ଚଳିତ ପ୍ରତିମାକୁ ଦେଖିବା ପାଇଁ। ଇଏ ହେଉଛି ଭକ୍ତମାନଙ୍କର ଯାତ୍ରା। ଆଉ ଏଠି 50,000ଠୁ ବହୁତ ଅଧିକା ଲୋକମାନେ ଏଠି ଆସନ୍ତି। ଶେଷ ଯାତ୍ରା ଆମର ଏଇଟା ହୁଏ ଏଠି ଏବଂ ସମସ୍ତ ମାର୍ଫତଦାର ଭାଇମାନେ ଆମର ଏଠି ସଭାରେ ଆଲୋଚନା କରୁ, ବିଭିନ୍ନ ସବୁ ଅସୁବିଧା କଥା ଏବଂ ଭଲ କଥା ବି ଆଲୋଚନା କରୁ, କରିକି ଏ ବର୍ଷ ଶେଷ କରୁ ଆମର ଏଇ ରାଜଦୋଳ ସମିତିର ପାଞ୍ଚଟି ଯାତ୍ରା।
ହାରାହାରି କେତେ ଜନସମାଗମ ଏଠି ଯାତ୍ରାରେ ରହିଥାନ୍ତି?
କହିଲେ ଏଠି 50,000ରୁ ଅଧିକା ଏଠି ହୁଅନ୍ତି। ତ ପାଞ୍ଚଟା ଯାତ୍ରାରେ ବିଭିନ୍ନ ଯାତ୍ରା ହୁଏ। ଚୌଦ୍ୱାରରେ ବାଣ ଫୁଟେନି, କିନ୍ତୁ ଚୌଦ୍ୱାରରେ ବହୁତ ପ୍ରସେସନରେ ଆସନ୍ତି। ତିନୋଟି ବିମାନ ବହୁତ ବଡ଼ ପ୍ରସେସନ କରନ୍ତି। ଆଉ ଏଠି ଜଗତପୁରରେ ବାଣ ତିନୋଟି, ଯେଉଁଠି କହିଲେ ଆମର ପଣ୍ଡା ହରିହର ପଣ୍ଡା ଉପସଭାପତି କହିଲେ, ଏଠି ବାଣ ଫୁଟା ବିଶେଷ ଆକର୍ଷଣ ଏଠି। ତେଣୁ ପ୍ରତିବର୍ଷ ଇଏ ଗୋଟେ ଭିନ୍ନ ପ୍ରକାର ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଉଛି ଦୋଳଯାତ୍ରା।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହରିହର ପଣ୍ଡା। ମୁଁ ରାଜଦୋଳ ସମିତିର ଭାଇସ୍ ପ୍ରେସିଡେଣ୍ଟ।
ଆଜି ଯେଉଁ ଦୋଳଯାତ୍ରା ଅନୁଷ୍ଠିତ ହେଉଛି, ଏହା ଉପରେ କ'ଣ କହିବେ?
ବହୁତ ପୁରାତନ ଯାତ୍ରା, 100 ବର୍ଷ ଉର୍ଦ୍ଧ୍ୱ ଯାତ୍ରା। ଏଠି ଏଇଟା ଭାଇଚାରାର ଯାତ୍ରା। ଏଠି ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ସହଯୋଗ ଅଛି ହେଲା। ବିଶେଷ କରି ଆମର ଯାତ୍ରାରେ ପ୍ରଥମେ ଭୁବନପୁର ରାଧାଗୋବିନ୍ଦଜୀ ଭୁବନପୁର, ତାପରେ ଗୋପାଳଜୀ ଫକୀରପୁର, ତାପରେ ଲକ୍ଷ୍ମୀନାରାୟଣଜୀ ତୋରଳ, ତାପରେ ଲକ୍ଷ୍ମୀନାରାୟଣଜୀ ପଞ୍ଚରେ ସେଇ ଭୁବନପୁର। ସମସ୍ତଙ୍କ ସହଯୋଗରେ ଏ ଯାତ୍ରା ଭଲ ସୁନ୍ଦର ହେଉଛି ଏବଂ ଏ ବର୍ଷ ଆତସବାଜିରେ ବହୁତ ବଢ଼ିଆ ପ୍ରଦର୍ଶନ କରାଯାଇଛି। କାହିଁକିନା ସବୁ ଠାକୁରମାନେ ଆତସବାଜି ପ୍ରଦର୍ଶନ କରନ୍ତି, ବିଶେଷ କରି ତିନି ଜଣ ଠାକୁର, ରାଧାଗୋବିନ୍ଦଜୀଉ, ଗୋପାଳଜୀଉ ଏବଂ ଲକ୍ଷ୍ମୀନାରାୟଣଜୀଉ। ବାକି ଏ ଯାତ୍ରାର ବିଶେଷତ୍ୱ ହେଉଛି ଯେ ସମସ୍ତେ ମିଳିମିଶି ଏ ଯାତ୍ରାକୁ ଇଏ କରୁଛନ୍ତି, ମାନେ ସହଯୋଗ କରୁଛନ୍ତି। ଏବଂ ଏଥରକ ଏ ଯାତ୍ରାରେ ଆମର କର୍ପୋରେଟର ପ୍ରତିନିଧି ନାଗେଶ୍ୱର ବେହେରା, ସେ ମଧ୍ୟ ବହୁତ ସହଯୋଗ କରିଛି। ତାକୁ ମଧ୍ୟ ଆମେ ସବୁ ଏଇ ଭାଇଚାରା ଯାତ୍ରା ଚାଲିଛି।
ହାରାହାରି କେତେ ଜନସମାଗମ ଏଠି ଯାତ୍ରାରେ ହୋଇଥାଏ?
ଜନସମାଗମ ପାଖାପାଖି 40ରୁ 50 ହଜାର ଲୋକ ହେଇଥିଲେ ହେଲା। IIC, ଆମର ଜଗତପୁର IIC Aniruddha Nayak, ସେ ବି ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି। ତାଙ୍କ ଇଏରେ ପ୍ରଶାସନ ଇଏରେ ଯାତ୍ରାକୁ କରିବେ, ସେ ତାଙ୍କର ପୋଲିସ ସହଯୋଗ ଦେଇ।
ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଆର ଅର୍ଥ ହେଲା, ଆଜି ଦୋଳରେ ଦୋଳଗୋବିନ୍ଦ ଆସୁଛନ୍ତି ଏବଂ ଆଜି ଏଠି 44 ରାଜଦୋଳ ମଣ୍ଡଳ ତରଫରୁ ସଭାପତି ତଥା ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘର ସଭାପତି ବଡ଼ ଭାଇ ସମ୍ମାନନୀୟ ଦୀପକ ମଙ୍ଗରାଜ ନୀଲୁ ଭାଇଙ୍କ ଆହ୍ୱାନ କ୍ରମେ ସଭାପତିତ୍ୱରେ ଏ କାର୍ଯ୍ୟକ୍ରମରେ ଆପଣଙ୍କ ପ୍ରିୟ ଚୌଦ୍ୱାର କଟକର ଲଢ଼ୁଆ ନେତା, ଆମମାନଙ୍କର ମାନସିକତାର ବିଧାୟକ, ଆପଣମାନଙ୍କ ପାଇଁ ଯେ ଆଜି ଏ ମଞ୍ଚର ମୁଖ୍ୟ ଆକର୍ଷଣ ସମ୍ମାନାସ୍ପଦ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ, ମଞ୍ଚର ସଞ୍ଚାଳକ ସାନ ଭାଇ ଅଜିତ ସ୍ୱାଇଁ, ଚିକୁ ଭାଇ, ବଡ଼ ଭାଇ ପଦ୍ମନାଭ ବରାଳ ଭାଇ, ବଡ଼ ଭାଇ ବିମଳ କୁମାର ବେଉରା ଭାଇ, ବଡ଼ ଭାଇ ଆଶୁତୋଷ ଦାସ ଭାଇ, ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ସାମ୍ବାଦିକ ଭାଇ।
ସମସ୍ତଙ୍କୁ ମୁଁ ମୋର ସଂଗ୍ରାମୀ ଅଭିନନ୍ଦନ ଦେଉଛି ଆଜି ଏ ସୁନ୍ଦର କାର୍ଯ୍ୟକ୍ରମରେ। ସମସ୍ତଙ୍କୁ ଆଜି ଦୋଳ ପୂର୍ଣ୍ଣିମାର ଅଭିନନ୍ଦନ ସହିତ ଆସନ୍ତାକାଲି ରଙ୍ଗର ପର୍ବ ହୋଲି।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।